ନମସ୍କାର, ଜୟ ଜଗନ୍ନାଥ। ମୁଁ ଝୁନୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ମୋର ଅଲରେଡ଼ି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଆଉ ମୋର ସେଇଠି ବହୁତ ଜଣ ଓଡ଼ିଆ ସବସ୍କ୍ରାଇବର୍ ଅଛନ୍ତି। ସେମାନେ ମୋତେ ବହୁତ ଦିନରୁ ରିକ୍ୱେଷ୍ଟ କରିଥିଲେ ଯେ ମୁଁ ଗୋଟେ ଓଡ଼ିଆରେ ଭିଡ଼ିଓ ସୁଟ୍ କରେ, ଗୋଟେ ଓଡ଼ିଆରେ ବ୍ଲଗ୍ ତିଆରି କରେ। ତାଙ୍କର କହିବାର ଅର୍ଥ ହେଲା ଯେ ସେମାନେ ୟୁଟ୍ୟୁବରେ କିଛି ଓଡ଼ିଆ ବ୍ଲଗ୍ସ ଦେଖିବାକୁ ଚାହାନ୍ତି। ତାଙ୍କର କହିବାର ଅର୍ଥ ହେଲା ଯେ ୟୁଟ୍ୟୁବରେ କେହି ଓଡ଼ିଆ ବ୍ଲଗର୍ ନାହାନ୍ତି, ତ ତାଙ୍କର ଡିମାଣ୍ଡ ଯେ ମୁଁ କିଛି ଓଡ଼ିଆରେ ଭିଡ଼ିଓ ସୁଟ୍ କରେ ଆଉ ଓଡ଼ିଆରେ ହିଁ ବ୍ଲଗ୍ କରେ। ତେଣୁକରି ଏଇଟା ତାଙ୍କମାନଙ୍କ ପାଇଁ। ଆଉ thank you so much, ବହୁତ ବହୁତ ଧନ୍ୟବାଦ, ଆପଣମାନେ ଏତେ ଭଲ ପାଇବା ଦେଲେ ଆଉ ସେଇ ଚ୍ୟାନେଲଟା ମୋର ବହୁତ ଭଲସେ ଗ୍ରୋ କଲା। ତ ମୁଁ ସେଇଥିରେ ବହୁତ ଜଣ ହିନ୍ଦୀ ଭିଉଅର୍ସ ଅଛନ୍ତି, ଯେଉଁମାନଙ୍କୁ ଓଡ଼ିଆ ଲାଙ୍ଗୁଏଜ୍ ବୁଝିବାକୁ କଷ୍ଟ ହେବ। ସେଥିପାଇଁ ମୁଁ ଡିସାଇଡ଼୍ କଲି ଯେ ମୁଁ ଗୋଟେ ଓଡ଼ିଆ ଚ୍ୟାନେଲ୍ ବି କ୍ରିଏଟ୍ କରିବି ଓଡ଼ିଆ ଭିଉଅର୍ସଙ୍କ ପାଇଁ। ଆଉ ମୁଁ ଆଶା କରେ ଯେ ଯେମିତି ଆପଣମାନେ ସେଇ ମେନ୍ ଚ୍ୟାନେଲ୍କୁ ବହୁତ ଭଲ ପାଇବା ଦେଇଛନ୍ତି, ଏଇ ଚ୍ୟାନେଲ୍କୁ ମଧ୍ୟ ସେମିତି ସପୋର୍ଟ କରିବେ ଆଉ ଭଲ ପାଇବା ଦେବେ। ଆଉ ଗୋଟେ ମୁଁ କଥା କହି ରଖୁଛି ଫ୍ରେଣ୍ଡସ୍ କି ମୋର ଯେଉଁ ନେଟିଭ୍ଟା ସମ୍ବଲପୁର ବରଗଡ଼ରୁ ମୁଁ ବିଲଙ୍ଗ କରେ, ମାନେ ମୋର ଯେଉଁ ଲାଙ୍ଗୁଏଜ୍ ଅଛି ସେଇଟା ସମ୍ବଲପୁରୀ। ମେ ବି ମୋତେ ପୂର୍ବ ଓଡ଼ିଶାର ଭାଷା କହିବାକୁ ଟିକେ ମୁସ୍କିଲ ହେଇପାରେ। ଯଦିଓ ମୁଁ ଓଡ଼ିଆ ମିଡ଼ିୟମରେ ପଢ଼ିଛି, ଓଡ଼ିଆ ଭାଷା ଶିଖିଛି, ତଥାପି ମାନେ ମୁଁ ଡେଲି କହୁନଥିବାରୁ କିଛି ଭୁଲ ବି ହେଇପାରେ। ଆଶା କରେ ଆପଣମାନେ ତାକୁ କମେଣ୍ଟ ସେକ୍ସନରେ ସୁଧାରି ନେବେ। ମୋତେ ମୁଁ ଅପେକ୍ଷାରେ ଥିବି କି ଆପଣମାନଙ୍କଠୁ ମୁଁ କିଛି ନୂଆ ଶିଖିପାରିବି, ଆପଣମାନଙ୍କ କମେଣ୍ଟରୁ କିଛି ମୋ ଭିଡ଼ିଓରେ ଇମ୍ପ୍ରୁଭମେଣ୍ଟ ଆଣିପାରିବି। ବାସ୍, ଆଜି ପାଇଁ ଏତିକି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ମୋର ଫାର୍ଷ୍ଟ ଓଡ଼ିଆ ବ୍ଲଗ୍। ଆଜି ହେଉଛି ଶୁକ୍ରବାର, ସମୟ ହେଇଛି ସକାଳ 8:30। ଆପଣମାନେ ଦେଖିପାରୁଥିବେ, ଗୋଟେ ସାଇଡ଼୍ରେ ମୁଁ ଆଳୁର ଷ୍ଟଫିଂ ତିଆରି କରୁଛି ଆଉ ଗୋଟେ ସାଇଡ଼୍ରେ ପ୍ୟାନ୍ ଗରମ କରିଛି। ଆଳୁର ଷ୍ଟଫିଂରେ ମୁଁ ସ୍ୟାଣ୍ଡୱିଚ୍ ତିଆରି କରିବି ମୋ ହଜବେଣ୍ଡଙ୍କ ପାଇଁ। ଆଉ ପ୍ୟାନ୍ ଯେଉଁଠି ଗରମ କରିଛି, ତା ତଳେ ଦେଖୁଥିବେ ଯେ ସେଠି ଚିକେନର ଷ୍ଟଫିଂ ରଖାହେଇଛି, ତା ମାନେ ମୁଁ ସେଥିରେ ଚିକେନ୍ ରୋଲ୍ ତିଆରି କରିବି। ମୋ ଫ୍ୟାମିଲି ମେମ୍ବର ଖାଇବାକୁ ନେଇ ଭାରି ଚୁଜି, ତେଣୁକରି ଆମ ଘରେ ପ୍ରାୟ ଅଲଗା ଅଲଗା ବ୍ରେକଫାଷ୍ଟ ଆଉ ଲଞ୍ଚ ତିଆରି ହୁଏ। ଆଗକୁ ଆପଣ ଜାଣିନେବେ ବହୁତ ଭଲ ଭାବରେ। ଚିକେନ୍ ରୋଲ୍ର ରେସିପିଟା ମୁଁ ଅଲରେଡ଼ି ମୋ ମେନ୍ ଚ୍ୟାନେଲ୍ରେ ସେୟାର କରିସାରିଛି। ଯଦି ଆପଣମାନେ କହିବେ କମେଣ୍ଟ ସେକ୍ସନରେ, ମୁଁ ସେଇ ରେସିପିକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରି ଏଇ ଚ୍ୟାନେଲ୍ରେ ମଧ୍ୟ ଅପଲୋଡ଼ କରିଦେବି। ଗୋଟେ ପଟରୁ ଟର୍ନ କଲା ପରେ ଏବେ ମୁଁ ଏଥିରେ ଚିକେନ୍ ଷ୍ଟଫିଂକୁ ଏମିତି ସ୍ପ୍ରେଡ଼୍ କରି ନେଉଛି ଗୋଟେ ସାଇଡ଼୍ରୁ ଆଉ ତାକୁ ରୋଲ୍ କରିନେବି। ଉପରେ କିଛି ଗୋଲମରିଚ ପାଉଡ଼ର ମୁଁ ପକାଇଦେଲି। ହେଇ ଦେଖନ୍ତୁ, ମୁଁ ୟାକୁ ଭଲସେ ରୋଲ୍ ବି କରିନେଲି ଆଉ ମୋର ଚିକେନ୍ ରୋଲ୍ଟା ରେଡ଼ି ହେଇଗଲା। ସର୍ଭ କରୁଛି ଏବେ ମୁଁ। ଦେଖନ୍ତୁ, ଯଦି ଭଲ ଲାଗିଥିବ ତାହେଲେ ଆପଣ ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ ଲେଖନ୍ତୁ, ମୁଁ ଏହାର ରେସିପି ଏଇ ଚ୍ୟାନେଲରେ ଅପଲୋଡ଼ କରିଦେବି। ଏବେ ମୁଁ ସ୍ୟାଣ୍ଡୱିଚ୍ ତିଆରି କରିବି। ଆଉ ଆପଣମାନେ ଦେଖିପାରୁଥିବେ କି ମୁଁ କିଛି କାକୁଡ଼ି ମଧ୍ୟ ଆଳୁ ଉପରେ ରଖିଥିଲି, କାହିଁକିନା ହଜବେଣ୍ଡକୁ ସ୍ୟାଣ୍ଡୱିଚ୍ରେ କାକୁଡ଼ି ଆଉ ଦହି ଷ୍ଟଫିଂ ବହୁତ ଭଲ ଲାଗେ। ଦହି ତ ମୁଁ ଆଜି ଦେବିନି, କିନ୍ତୁ କାକୁଡ଼ି ଆଳୁ ସହିତ ଦେବି। ତେଣୁକରି ମୁଁ ଏମିତି ଭାବରେ ସ୍ୟାଣ୍ଡୱିଚ୍କୁ ରେଡ଼ି କରୁଛି। ସମସ୍ତଙ୍କର ସ୍ୟାଣ୍ଡୱିଚ୍ ବନେଇବାର ଅଲଗା ଅଲଗା ତରିକା ଥାଏ, ତ ମୋର ବି କିଛି ଅଲଗା ତରିକା ଆପଣମାନେ ଦେଖିପାରୁଥିବେ। ମୋ ହଜବେଣ୍ଡ ସକାଳୁ ଚା ସହିତ ଅଣ୍ଡା ଖାଇବାକୁ ପସନ୍ଦ କରନ୍ତିନି, ବଟ୍ ଏଗ୍ର ଫ୍ଲେଭରଟା ତାଙ୍କୁ ସ୍ୟାଣ୍ଡୱିଚ୍ରେ ଭଲ ଲାଗେ ବୋଲି ମୁଁ, ଆପଣ ଦେଖିପାରୁଥିବେ, ଗୋଟେ ଏଗ୍କୁ ଫେଣ୍ଟି ଦେଇକି ସେଥିରେ କିଛି ଧନିଆ ପତ୍ର ଦେଇଛି, ଉପରେ ଜଷ୍ଟ ଟିକେ ତାକୁ ବ୍ରସ୍ କରିଦେଉଛି।
ଯଦ୍ୱାରା କି ଏଗ୍ର ଫ୍ଲେଭର୍ ବି ଆସିବ ଆଉ ଏଗ୍ ଖାଇବା ତାଙ୍କୁ ପ୍ରୋବ୍ଲେମ୍ ବି ନହେବ, କାହିଁକି ଚା ସହିତ ଏଗ୍ଟା ତାଙ୍କୁ ଭଲ ଲାଗେନି। ଏମିତି କରି ମୁଁ ତିନିଟି ସ୍ୟାଣ୍ଡୱିଚ୍ ହଜବେଣ୍ଡଙ୍କ ପାଇଁ ବନେଇ ଦେଇଛି ଆଉ ଗୋଟେ ସ୍ୟାଣ୍ଡୱିଚ୍ ମୋ ପାଇଁ କରିବି। ମୁଁ ବି ଆଜି ସ୍ୟାଣ୍ଡୱିଚ୍ ଖାଇନେବି। ମୋତେ ସ୍ୟାଣ୍ଡୱିଚ୍ ଏତେ ଭଲ ଲାଗେନି ବ୍ରେକଫାଷ୍ଟରେ ଖାଇବାକୁ, କିନ୍ତୁ କେବେ କେବେ ମୁଁ ଖାଇନିଏ। ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିବେ ଆପଣଙ୍କୁ କେଉଁ ବ୍ରେକଫାଷ୍ଟଟା ଖାଇବାକୁ ଭଲ ଲାଗେ। ମୁଁ ସ୍ୟାଣ୍ଡୱିଚ୍ର ଆଳୁ ଷ୍ଟଫିଂରେ ପାଓଭାଜିର ମସଲା ୟୁଜ୍ କରେ, ତେଣୁକରି ସ୍ୟାଣ୍ଡୱିଚ୍ଟା ଟିକେ ଅଲଗା ଲାଗେ। ଆପଣ ଦେଖନ୍ତୁ, ଆପଣଙ୍କୁ ଯଦି ଏଗ୍ ପସନ୍ଦ ନାହିଁ ତାହେଲେ ବଟରରେ ଏମିତି ଧନିଆ ପତ୍ର କାଟିକି ଉପରେ ଏମିତି ବ୍ରସ୍ କରିପାରିବେ। ଆଜି ମୁଁ ଟିକେ ଲେଟ୍ରେ ଉଠିଛି, ତେଣୁକରି ମୁଁ ଆଜି ଗାଧେଇନି। ପ୍ରଥମେ ସମସ୍ତଙ୍କୁ ବ୍ରେକଫାଷ୍ଟ ଦେଇଦେଉଛି ୟା ମୋ ପାଇଁ ଗୋଟେ ସ୍ୟାଣ୍ଡୱିଚ୍ କରିକି ରଖିନେଲି। ଏପରେ ମୁଁ ଗାଧେଇବାକୁ ଯିବି। ଗାଧେଇ ସାରିଲା ପରେ ପୂଜା କରିବି, ତାପରେ ଯାଇ ମୁଁ ବ୍ରେକଫାଷ୍ଟ କରିବି। ଏଇଟା ହବିଙ୍କ ଚା ମଧ୍ୟ ରେଡ଼ି ହେଇଗଲା। ବ୍ରେକଫାଷ୍ଟ କରିସାରିବା ପରେ ଆମେ ଦୁଇ ଜଣ ମାର୍କେଟ ଯାଉଛୁ। ମାର୍କେଟରୁ କିଛି ଛୋଟ ଛୋଟ ଜିନିଷ ଆଣିବାର ଅଛି, ଯେମିତିକି ବିସ୍କିଟ୍, ବେକରୀ ଜିନିଷ ଗୁଡ଼ାକ, ଆଉ ଖାଇବା ଜିନିଷ କିଛି ସରିଯାଇଛି, ମିଠା ଏସବୁ ଧରିକି ଆସିବୁ। ଆଉ ତା ସହିତ କିଛି ଗ୍ରୋସରୀ ବି ସରିଯାଇଛି। ଗ୍ରୋସରୀ ମାନେ ଏମିତି କ୍ରିମ୍ ପାଉଡ଼ର, ଏମିତି ଛୋଟ ଛୋଟ ଜିନିଷ, ସେଇଟା ଗୁଡ଼ାକ ବି ନେଇକି ଆସିବୁ। ତେଣୁକରି ହଜବେଣ୍ଡଙ୍କ ପାଖରେ ଟାଇମ୍ ଥିଲା, ସେ କୁଆଡ଼େ ଯାଇନାହାନ୍ତି ଆଜି, ତେଣୁକରି ମୁଁ ତାଙ୍କ ସହିତ ମାର୍କେଟ ବାହାରି ଯାଇଛି। ବାଇ ନେଚର୍ ମୁଁ ବହୁତ ଟକେଟିଭ୍, ତେଣୁକରି ଆପଣମାନେ ନୋଟିସ୍ କରିପାରୁଥିବେ ମୁଁ ବହୁତ କଥା ହୁଏ, ସବୁବେଳେ କଥା ହେଉଥାଏ ମୁଁ। ମୋତେ ଚୁପ୍ ରହିବାକୁ ବିଲକୁଲ ବି ଭଲ ଲାଗେନି। ମୁଁ ମୋ ହୋମ୍ ଟାଉନ୍ର ମଧ୍ୟ ଗୋଟେ ଭିଡ଼ିଓ ସୁଟ୍ କରି ମୋ ମେନ୍ ଚ୍ୟାନେଲ୍ରେ ଛାଡ଼ିଛି। ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ଆପଣମାନଙ୍କୁ ମୋ ମେନ୍ ଚ୍ୟାନେଲ୍ର ଲିଙ୍କଟା ମିଳିଯିବ। ଆପଣ ଯଦି ସେଇ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତାହେଲେ my home town, my small town ଏମିତି କିଛି ସର୍ଚ୍ଚ କରିନେବେ ମୋ ସେଇ ଚ୍ୟାନେଲ୍ରେ, ଆପଣଙ୍କୁ ମୋ ହୋମ୍ ଟାଉନ୍ର ଭିଡ଼ିଓଟା ମିଳିଯିବ। ଏବେ ଆମେ ଦୋକାନରେ ପହଞ୍ଚି ସାରିଛୁ ଆଉ ଲିଷ୍ଟ ହିସାବରେ ଆମକୁ ସବୁ ଜିନିଷ ଗୁଡ଼ାକ କଲେକ୍ଟ କରିବାକୁ ଟିକେ ସମୟ ଲାଗିବ, ଟିକେ ଲମ୍ବା ସମୟ ଲାଗିଯାଏ ଏସବୁ କଲେକ୍ଟ କରିବାରେ। ଆଉ ଆଜି ବହୁତ ଭିଡ଼ ବି ଅଛି। ଆଉ ୟୁଜୁଆଲି ଆମ ଯେଉଁ ହୋମ୍ ଟାଉନ୍ରେ ଫ୍ରାଇଡ଼େ ଦିନଟା ବହୁତ ବିଜି, ବହୁତ ଭିଡ଼ ଭିଡ଼ ଥାଏ, କାହିଁକିନା ଫ୍ରାଇଡ଼େରେ ଏଠି ମାର୍କେଟ ବସେ, ତେଣୁକରି ସବୁ ଜାଗାରେ ଟିକେ ଭିଡ଼ ଥାଏ। ଆଜି ଏଇ ଦୋକାନରେ ମଧ୍ୟ ବହୁତ ଭିଡ଼ ଅଛନ୍ତି। ମୁଁ ସବୁ କିଣି ସାରିଲା ପରେ ଆପଣମାନଙ୍କୁ ଭିଡ଼ିଓର ଏଣ୍ଡରେ ନିଶ୍ଚୟ ଦେଖେଇବି କି ମୁଁ କ'ଣ କ'ଣ ସପିଂ କରୁଛି। ଆପଣ ଭିଡ଼ିଓକୁ ପୁରା ଏଣ୍ଡ ତକ ଦେଖନ୍ତୁ। ଆମର ସପିଂଟା ସରିଯାଇଛି, ଏବେ ଆମେ ବିଲ୍ ପେ କରୁଛୁ। ଏହାପରେ ଆମେ ଗୁପଚୁପ୍ ଖାଇବାକୁ ଯିବୁ, କାହିଁକିନା ଏଇ ଜଷ୍ଟ ଦୋକାନ ବାହାରେ ଗୋଟେ ବହୁତ ଟେଷ୍ଟି ଗୁପଚୁପ୍ ବାଲା ସବୁବେଳେ ଥାଏ। ବହୁତ କମ୍ ଚାନ୍ସ ମିଳେ ଏଇଠି ମୋତେ ଗୁପଚୁପ୍ ଖାଇବାକୁ, କାହିଁକିନା କେଉଁ କେଉଁ ଦିନ ମୁଁ ବହୁତ ତରତରରେ ଆସେ ସପିଂ କରିବା ପାଇଁ, ତ ତେଣୁକରି ମୁଁ ଖାଇପାରେନି। ଆଜି ଗୋଟେ ଚାନ୍ସ ମିଳିଛି, ତ ତେଣୁ ମୁଁ ଗୁପଚୁପକୁ ମିସ୍ କରିବାକୁ ବିଲକୁଲ ବି ଚାହୁଁନି। ଆପଣଙ୍କୁ ଯଦି ଏମିତି ଗୁପଚୁପ୍, ପାନିପୁରୀ କ'ଣ କୁହନ୍ତି ଆପଣଙ୍କ ସାଇଡ଼୍ରେ, ଯଦି ଆପଣଙ୍କୁ ଏଇଟା ଭଲ ଲାଗୁଥିବ, ମୋତେ କମେଣ୍ଟ ସେକ୍ସନରେ ନିଜର ପସନ୍ଦ ନାପସନ୍ଦ ନିଶ୍ଚୟ ଜଣେଇବେ। ମୁଁ ଜଲ୍ଦି ଜଲ୍ଦି ଗୁପଚୁପ୍ ଖାଇନିଏ, ତାପରେ ମୁଁ ମିଠା ଦୋକାନ ଆଉ ବେକରୀ ସପ୍କୁ ଯିବି। ଯେତେବେଳେ ବି ମୁଁ ଏମିତି ରୋଡ଼ ସାଇଡ଼୍ରେ ଗୁପଚୁପ୍ କି ଚାଟ୍ କିଛି ବି ଖାଏ, ମୋତେ ମୋ କଲେଜ ଡେଜ୍ ଆଉ ସ୍କୁଲ ଡେଜ୍ ବହୁତ ମନେ ପଡ଼େ। ଆପଣମାନେ ମଧ୍ୟ ନିଜ କଲେଜ ଡେଜ୍, ସ୍କୁଲ ଡେଜ୍ରେ ଏମିତି ବହୁତ ଏନ୍ଜୟ କରିଥିବେ। ନିଜ ଏକ୍ସପିରିଏନ୍ସଟା କମେଣ୍ଟ ବକ୍ସରେ ବି ଲେଖିବାକୁ ଜମାରୁ ଭୁଲିବେନି। ଗୁପଚୁପ୍ ଖାଇସାରିବା ପରେ ଆମେ ଏବେ ମିଠା ଦୋକାନ ଆଉ ବେକରୀ ସପ୍କୁ ଯାଉଛୁ। ସେଠି ବି ବହୁତ ଜିନିଷ ଆମକୁ ନେବାର ଅଛି। ମୁଁ ଆପଣଙ୍କୁ ଘରକୁ ଯାଇ ସବୁ ଯାକ ଦେଖେଇବି ଯେ ମୁଁ କ'ଣ କ'ଣ ଆଜି ସପିଂ କରିଛି। ପ୍ଲିଜ୍ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ ଆଉ ଭିଡ଼ିଓଟାକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆମର ସବୁ ସପିଂ ସରିଯାଇଛି। ଗ୍ରୋସରୀ ବି ଆମେ ନେଇଗଲୁ, ମିଠା ଦୋକାନରୁ ମିଠା ନେଇଗଲୁ ଆଉ ବେକରୀ ଦୋକାନରୁ ବେକରୀ ବି ନେଇଗଲୁ। ବେକରୀ ଦୋକାନର ଭିଡ଼ିଓଟା ମୁଁ ସୁଟ୍ କରିପାରିନି, କାହିଁକିନା ମୁଁ ଆଗରୁ ବି ଥରେ ଏଇଟା ଛାଡ଼ି ସାରିଛି। ତେଣୁକରି ମୋତେ ଭିଡ଼ିଓଟା କମନ୍ ଲାଗିବ ବୋଲି ମୁଁ ଛାଡ଼ିଲିନି। କିନ୍ତୁ ନେକ୍ସଟ ଥର ମୁଁ ନିଶ୍ଚୟ ଛାଡ଼ିବି, କାହିଁକିନା ଏଇ ଚ୍ୟାନେଲରେ ସେଇ ଭିଡ଼ିଓଟା ନାହିଁ। ଏବେ ମୁଁ ଘରକୁ ଯାଉଛି। ତ ଫାଇନାଲି ଆମେ ଘରେ ପହଞ୍ଚି ଯାଇଛୁ ଆଉ ମୁଁ ଆପଣଙ୍କୁ ଦେଖାଉଛି ଯେ ମୁଁ ଆଜି କ'ଣ କ'ଣ ସାମାନ ନେଇକି ଆସିଛି। ଏଇଟା ଗୋଟେ ମୁଁ ଲେସ୍ ନେଇଛି, ତିନିଟା ଫ୍ଲେଭରର ଲେସ୍ ନେଇଛି ମୁଁ। ଆଉ ଏବେ ତ ଭାଲେଣ୍ଟାଇନ୍ ୱିକ୍ ଚାଲିଛି, ତେଣୁକରି ମୁଁ ବହୁତ ସାରା ଚକୋଲେଟ୍ ବି କିଣିକି ଆଣିଛି। ଏଇ ଦେଖନ୍ତୁ, ସବୁବେଳେ ଡେରି ମିଲ୍କ ସିଲ୍କଟା ବହୁତ ଭଲ ଲାଗେ ମୋତେ, ସେଇଟା ମୋର ଅଲ୍ ଟାଇମ୍ ଫେଭରାଇଟ୍। ବଟ୍ ଆଜି ମୁଁ ଭାବିଲି କି ମୁଁ ଅମୁଲର ଚକୋଲେଟ୍ଟା ଟ୍ରାଏ କରିବି। ଏଇଟା କିଛି ବିସ୍କିଟ୍ ନେଇଛି। ଆଜି ଖାଲି ଚକୋଲେଟ୍, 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 ସବୁ ଯାକ ମୁଁ ଚକୋଲେଟ୍ ଫ୍ଲେଭରରେ ହିଁ ନେଇଛି। ଏଇ ବର୍ବନଟା ବି ଦେଖୁଥିବେ, ଏଇଟା ଡାର୍କ ଚକୋଲେଟ୍, ମାନେ ଡାର୍କ ଫ୍ଲେଭରର। ଏଠି ଆଉ ଗୋଟେ ବି ଚିପ୍ସ ଅଛି। ମୁଁ କହିଥିଲି ମୁଁ ତିନି ପ୍ରକାର ତିନି ଫ୍ଲେଭରର ଏଇ ଲେସ୍ ନେଇଛି। ଏଇଟା ଗୋଟେ ମକିନ୍ସର ମୁଁ ଭେଗିସ୍ ଫିଙ୍ଗର ନେଇଛି। ଆଜି ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି। ୟାର ବହୁତ ସାରା ଭେରାଇଟିଜ୍ ଥିଲା, ବଟ୍ ଏଇଟା ମୁଁ ଟ୍ରାଏ ପାଇଁ ଆଣିଛି ବୋଲି ଗୋଟେ ନେଇକି ଆସିଛି। ଏଇଟା ଇଜି ନେଇଛି, ମୋର କିଛି ସ୍ୱେଟର ଧୋଇବାର ଅଛି। ପୁଣି ଗୋଟେ ଲେସ୍, ତିନିଟା ହେଇଗଲା। ଏଇଟା ଗୋଟେ ପ୍ୟାକେଟ୍ କିସମିସ୍ ନେଇଛି।
ମୁଁ ସବୁବେଳେ ମୋ ଡାଏଟ୍ରେ କିସମିସ୍ ୟୁଜ୍ କରେ। ସକାଳୁ ମୁଁ ସବୁବେଳେ ସୋକ୍ କିସମିସ୍ ଖାଏ। ଏଇଟା ଗୋଟେ ବିକାନେରୀ ପାପଡ଼ ନେଇଛି। ମୁଁ ସବୁବେଳେ ହଳଦୀରାମ୍ସର ପାପଡ଼ ଖାଏ, ବଟ୍ ଆଜି ହଳଦୀରାମ୍ସର ମିଳିଲା ନାହିଁ ବୋଲି ବିକାନେରୀ ନେଇଛି। ଏଇଟା ହଜବେଣ୍ଡଙ୍କ ପାଇଁ ସିନ୍ଥଲ ସାବୁନ ନେଇଛି। ଏଇଟା ଗୋଟେ ଡାଣ୍ଡ୍ରଫ୍ ହେୟାର କ୍ରିମ୍ ନେଇଛି ହିମାଳୟର, ଯେଉଁଟାକି ଜଣେ ଭିଉଅର୍ସ ମୋତେ ରିକ୍ୱେଷ୍ଟ କରିଥିଲେ ବୋଲି ମୁଁ ତା'ର ରିଭ୍ୟୁ କରିବି। ଗୋଟେ ସିକ୍ରେଟ୍ ଟେମ୍ପଟେସନ୍ ଡିଓଡ୍ରେଣ୍ଟ ନେଇଛି। ଆଉ ଗୋଟେ ଏଇଟା ଏଭର ୟୁଥ୍ର ଫେସ୍ ୱାଶ୍ ନେଇଛି। ହିମାଳୟର କ୍ରିମ୍ ନେଇଥିଲି ବୋଲି ଗୋଟେ ସାମ୍ପୁ ବି ନେଇ ଆସିଲି ଆଣ୍ଟି ଡାଣ୍ଡ୍ରଫ୍। ଲାକ୍ମିର ଗୋଟେ CC cream ନେଇଛି। ଲାକ୍ମିର ଗୋଟେ ଫାଉଣ୍ଡେସନ୍ ନେଇଛି। ଏଇଟା ହାତ ପାଦରେ ମାଲିସ କରିବା ପାଇଁ ଗୋଟେ ଛୋଟିଆ ରାଶି ତେଲ ନେଇଛି। ଆଉ ଡେଟ୍ସ ନେଇଛି। ମୁଁ ଡେଟ୍ସ ବି ମୋ ଡାଏଟ୍ରେ ସବୁବେଳେ ଆଡ଼୍ କରେ। ଚାଲନ୍ତୁ, ଏଇ ବ୍ୟାଗ୍ରେ କ'ଣ କ'ଣ ଅଛି ଟିକେ ଦେଖିନେବା। ମୁଁ କିଛି ପିଜା ବେସ୍ ନେଇଛି। ଏଥିରେ ମୁଁ ପିଜା ବନେଇବି। ମୋ ହଜବେଣ୍ଡକୁ ପିଜା ଖାଇବାକୁ ବହୁତ ଭଲ ଲାଗେ, ତେଣୁକରି ମୁଁ ଚେଷ୍ଟା କରେ ଯେ ମୋ ଘରେ ଯେମିତି ତାଙ୍କୁ ଯେତେବେଳେ ସେ ଚାହିଁବେ ପିଜା ତାଙ୍କୁ ଖୁଆଇ ପାରିବି। ଏଇଟା ମୁଁ ସ୍ୟାଣ୍ଡୱିଚ୍ ପାଇଁ ପୁଣି ବ୍ରେଡ଼୍ ନେଇଛି। କିଛି ଖଜାର ଲଡ଼ୁ ନେଇଛି। ଏସବୁ ଜିନିଷ ମୋତେ ଖାଇବାକୁ ବହୁତ ଭଲ ଲାଗେ। ମୁଁ ଘରେ ତିଆରି କରିପାରିନି ବୋଲି ନେଇକି ଆସିଛି। ଏଇଟା ଆରିସା ପିଠା ନେଇଛି 2 ପ୍ୟାକେଟ୍। ଗୋଟେ ପ୍ୟାକେଟ୍ ମସରୁମ୍ ନେଇଛି ପିଜା ପାଇଁ। 2 ପ୍ୟାକେଟ୍ ରାଶି ଲଡ଼ୁ ନେଇଛି। ଗୋଟେ ଛୋଟ ପ୍ୟାକେଟ୍ ବାଦାମ ଲଡ଼ୁ ନେଇଛି। ଗୋଟେ ପ୍ୟାକେଟ୍ ଲଚ୍ଛା ନେଇଛି, ଏଇଟା ମୁଁ କ୍ଷୀରରେ ପକାଇକି ଖାଏ। ଗୋଟେ ବଡ଼ ପ୍ୟାକେଟ୍ ମିକ୍ସଚର୍ ନେଇଛି ଚାରେ ଖାଇବା ପାଇଁ। ଆଉ ଏଠି ମୁଁ 3ଟି ମୋଜରେଲା ଚିଜ୍ ନେଇଛି ପିଜା ପାଇଁ। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ବନ୍ଦ କରୁଛି। ଏଠିରେ ମୁଁ ଲଞ୍ଚ ରୁଟିନ୍ ଆଡ଼୍ କରିବିନି, କାହିଁକି ନା ବ୍ଲଗ୍ଟା ବହୁତ ଲମ୍ବା ହେଇଯିବ। ଆଉ କେଉଁ ନେକ୍ସଟ ଭିଡ଼ିଓରେ ନିଶ୍ଚୟ ମୁଁ ଲଞ୍ଚ ଡିନର୍ ରୁଟିନ୍ ସେୟାର କରିବି, ଆଉ ଯେତେ ବି ରୁଟିନ୍ ସବୁ ସେୟାର କରିବି। ଆପଣ ଯଦି ନୂଆ ଏଇ ଚ୍ୟାନେଲ୍, ତାହେଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଯଦି ଭଲ ଲାଗିଛି, ନହେଲେ ଡିସଲାଇକ୍ କରିଦିଅନ୍ତୁ। ଧନ୍ୟବାଦ ଭିଡ଼ିଓକୁ ଦେଖିଥିବାରୁ। ନମସ୍କାର, ଜୟ ଜଗନ୍ନାଥ।